ଦେଖୁଛନ୍ତି।
ପୂଜା ଭୁଜା ତୁ ନୁମା ଚୁକା ନୁଆ ନା ମୁରା ସୁରା ନା ଦୁନା। ଆଜିକାଲି ଛୁଆ ତୁମେ କିଛି ପୁରାଣ ବିଷୟରେ ଜାଣିଲନି। ଆମେ ଚାଟ ଖାଇବୁ, ବରଗଡ଼ ଖାଇବୁ, ଲକ୍ଷ୍ମୀଝର ଖାଇବୁ।
ବିଧାତା, ନଈ ତୁ ଫାଟି ଯା, ମୁଁ ପଶି ଯାଏ।
ଭୁଲ, ମୋ ପଇସା ଇଏ ଏମିତି ଚାଲୁଛି, ଦେବି ସନ୍ଧ୍ୟାବେଳେ ଆଇ।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଇଲୁ କହ।
ଅଭଦ୍ର ଇନଷ୍ଟିଚ୍ୟୁଟରୁ ସେ
ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ଆମର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି କ'ଣ କ'ଣ କରୁଛୁ, କୁଆଡ଼େ ଯାଉଛୁ ଦେଖିବେ।
ବର୍ତ୍ତମାନ ଆମର ଗୋଟେ କୋରିଅର ଆସିଛି। କ'ଣଟା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ସରପ୍ରାଇଜ୍। ଯାଉଛି ମୁଁ ଏବେ ତଳକୁ, ସେ ତଳେ ଠିଆ ହେଇଛନ୍ତି, ଥାଆନ୍ତୁ, ମୁଁ ଅନବକ୍ସିଂ ନିଶ୍ଚୟ କରିକି ଜଣେଇବି କ'ଣଟା ସେଟା। ଭାଇ ଠିଆ ହେଇଛନ୍ତି। ଆମର ଗୋଟେ କୋରିଅର ଆସିଥିଲା, ଭାଇଙ୍କର ଫୋନ୍ କ'ଣ ଆସିଲା।
ଆପଣ ଫୋନଟା ଖାଲି ଟିକେ ରିସିଭ୍ କରିବେ ଆଉ। ମୋବାଇଲ ନମ୍ବର ଲାଷ୍ଟ ଚାରିଟା କହିଲେ।
ତ ଏଇଟା ଓପନ୍ ବକ୍ସ ଡେଲିଭରି ଅଛି, ସେଥିପାଇଁ ଭାଇ ଆମର ସେଠି ଓପନ୍ କରିଦେଲେ। ଆଉ ଦେଖାଯାଉ, ମୁଁ ଆପଣଙ୍କୁ ପୁରା ରୁମ୍ରେ ଯାଇକି ପହଞ୍ଚିକି ଦେଖେଇବି କ'ଣଟା ସେଟା। ଆମର ପାର୍ସଲ ରିସିଭ୍ ହେଇଗଲା। ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା। ଆପଣ ତ ଟିକେ ଟିକେ ଗେସ୍ କରିସାରିଥିବେ ବୋଧେ। ଆଉ ମୁଁ ବାକି ଫୁଲ୍ ତାର ଦେଖେଇବି କ'ଣଟା ସେଟା, ଆଉ ସେଟା କ'ଣ ପାଇଁ ୟୁଜ୍ ହୁଏ, ତାର ରିଭ୍ୟୁ ବି ଦେବି।
ସୋ ଯେମିତି ଆପଣମାନେ ଦେଖିଲେ, ମାମୁନି ଏଇଟା ନୂଆ ଡିଭାଇସଟା ଆସିଥିଲା। ଏଟା କ'ଣ ଡିଭାଇସ୍ ଦେଖେଇବି। ଏଟା ଯେଉଁ ବ୍ଲଗିଂ ହେଉଛି, ଯେଉଁ ମାମୁନି କରୁଛନ୍ତି କି ମୁଁ କରୁଛି ବ୍ଲଗିଂଟା, ତା ପାଇଁ ଗୋଟେ ମାଇକ୍ ଥିଲା, ରାଡରର ମାଇକ୍ ଥିଲା। ଏଇଟା ୱାୟାରଲେସ୍ ମାଇକ୍ ବ୍ଲଗିଂ ପାଇଁ। This is the whole thing. ଦେଖୁଛନ୍ତି, ମୁଁ ତିନି ତିନିଟା ଡିଭାଇସ୍ ଦେଇଛି। ଏଇଟା ହେଲା pocket mic 1, pocket mic 2। ଏଇଟା ତା ରିସିଭରଟା। ଏଇଟା ବହୁତ ଆପେଲ୍ ପାଇଁ ଆଉ ନର୍ମାଲ୍ ସି ଟାଇପ୍ ପାଇଁ ୟୁଜ୍ ହେଇପାରିବ। ଚାର୍ଜ କରିବ ଡିଭାଇସ୍। ଚାଲ ଟେଷ୍ଟ କରିକି ଦେଖିବା। ଏବେ ମୁଁ ଡିଭାଇସ୍ରେ କଥା ହେଉଛି, କେମିତି ସାଉଣ୍ଡ ଆସୁଛି ଏବେ ଇଏ କଲା ପରେ ଜଣାପଡ଼ିବ, ଟେଷ୍ଟ କଲା ପରେ। ସେକେଣ୍ଡ ପିସ୍ରେ କଥା ହେଉଛି, ଗୋଟେ ପିସ୍ ଅନ୍ କରିକି ଅଛି।
ମୋ ଭଉଣୀ ଡାକିଥିଲା କୁଆଡ଼େ ମାର୍କେଟ ଟିକେ ଯିବା ପାଇଁ। ଆଉ ମୋତେ ଆକ୍ଚୁଆଲି ଡାକିଥିଲା ସକାଳୁ ଯିବା ପାଇଁ, ମୁଁ ଯାଇପାରୁନି, ମୋର ଟିକେ କାମ ରହିଛି। ମୁଁ ଟିକେ କାମ ସାରିକି ଯିବି, ଆପଣଙ୍କ ସହିତ କଥା ହେଉଛି। ଆଉ
ମୁଁ ଏବେ ରୁମ୍ରୁ ବାହାରିଲି, ମୁଁ ଟିକେ ଯାଉଛି ମୋ ଭଉଣୀ ପାଖକୁ, ଗୋଟେ ଜାଗା ଯିବାର ଅଛି। ଆମେ କୁଆଡ଼େ ଯାଉଛୁ, ସବୁବେଳେ ଏଇ କଥା ହିଁ କେତେ କହିବି, ଆଉ ସେଇ କଥା ହିଁ କହିଦେଉଛି। ଆଉ ନନା ମୋ ପାଖକୁ ଆସିଥିଲା, ମୁଁ କହିଲି ମୁଁ କାହିଁକି ଆଉ ଓଲା ଅଟୋ କରିବି, ମୋତେ ଟିକେ ନେଇ ଚାଲେ, ଟିକେ ଛାଡ଼ିଦେ। ସେ ଟିକେ ନେଉଛି ମୋତେ, ଟିକେ ଭଉଣୀ ଘର ପାଖରେ ଫୋପାଡ଼ି ଦେବ, ଫୋପାଡ଼ିକି ତାହେଲେ ରୁମ୍ ଯିବା। ଆଉ ଫୋପାଡ଼ିବୁ ତ ନା? ହଁ କହିଲା ଫୋପାଡ଼ି ଦେବ। ହଉ, ସେଠି ଯାଇ ପହଞ୍ଚିକି ନନା ବର୍ତ୍ତମାନ ମୋତେ ମାଉସୀ ଘର ପାଖରେ ଜଷ୍ଟ ତଳେ ଛାଡ଼ି ଦେଇକି ଗଲା। ଆଉ ମୁଁ ଯାଉଛି ବି ଚାଲି ଚାଲି ମୋ ଭଉଣୀ ପାଖକୁ। ଦେଖାଯାଉ ସେ କ'ଣ କହିବ ମୋତେ। ସେ ମୋତେ କହିଥିଲା ସକାଳେ ଆସିବା ପାଇଁ, ମୁଁ ହଲି ହଲି 4ଟା ବେଳେ ଆସୁଛି। ହେ ରାଗିବ, ତାର କାମ ହିଁ ଏଇଟା। ଟିକେ ଲେଟ୍ରେ ଆସିଲି ବୋଲିକି ମୋ ମଉସା ମୋତେ କହୁଛନ୍ତି ମିଛୁଆ ରାଧୁଆ।
ଖୋଲିବିନି, ଗଞ୍ଜି ପିନ୍ଧିଛି, ଗୋଟେ ମଉସାକୁ ଦେଖେଇବ ଏଇନା।
ହେଇ ଗୋଟେ ମୋତେ ଖୋଲୁନାହାନ୍ତି, କହୁଛନ୍ତି ଖୋଲା ହବନି, ତୋ ଉପରେ ଆଗ।
10ଟା ବେଳକୁ ଫୋନ କରିଛି, ଗୋଟେ ଆଇଲା ଦିନ ତିନି।
କ'ଣ କହୁଛୁ କ'ଣ? ତୁ ରାଗିଛୁ ମୋ ଉପରେ?
ହଁ।
ତ ମୁହଁ ଟିକେ ଦେଖେଇଲୁ।
ରାଗିଛି ବା।
ଏଇ ମାନେ ଏଇଟା କୋଉ ଟାଇପର ରାଗ?
ଏଇଟା ହଉଛି ସୁକୁମାର ରାଗ।
ସାଙ୍ଗମାନେ, ସବୁବେଳେ ମୋ ଉପରେ ନିରୀହ ପ୍ରାଣୀ, ମୁଁ ସବୁବେଳେ
ହଁ, ସେଟା ମୋ ଜନ୍ମଗତ ଅଧିକାର।
ଏଇ, କାହାକୁ କହୁଛୁ? କ'ଣ କୋଉ ଖୁସିରେ?
ରିମୋଟଟାକୁ ରିମୋଟ ମାରିଲେ କଣ କରିବି? ଏଠି ଫ୍ୟାନ୍ ଚାଲିବ ରିମୋଟରେ ନା? ମାମାକୁ ଚାଲି, ମାମା ରିମୋଟ ଅନ୍ କଲି ତ ଅନ୍, ମାମା ରୋବୋଟ।
ଇଏ ଗୋଟେ ପିଲା ସେଦିନ ଯାଇଥିଲା ଘରକୁ, ବ୍ୟାଗରେ ଡ୍ରେସ୍ ବ୍ୟାଗରେ ରିମୋଟକୁ, ଟିଭି ରିମୋଟକୁ ଭରି ଦେଇଛି। ମୁଁ ଆଜି ଗଲା ଖୋଜୁଛି, ଇଏ ଖୋଜୁ ଖୋଜୁ ମିଳିଲା ବ୍ୟାଗ, ଡ୍ରେସ୍ ବ୍ୟାଗରୁ ମିଳୁଛି ରିମୋଟ। ସେଥିରେ ମତେ ମୁଁ କହିଲେ ମତେ କହୁଛି ଅଭଦ୍ର। ଦେଖନ୍ତୁ, ଏଇ ବ୍ୟକ୍ତିଙ୍କୁ ଦେଖିଥାନ୍ତୁ, ଯୋଉଠି ଦେଖିବେ କହିବେ। ଲୋକ
ଅଭଦ୍ର ଇନଷ୍ଟିଚ୍ୟୁଟରୁ ସେ ପଢିଛି।
ସେଥିପାଇଁ ଟିକେ କଥା ଖାଲି ଅଭଦ୍ର କହୁଛି।
କୋଉଠି କହିଲୁ? କୋଉଠି? କପିଳାର ବିଞ୍ଝାରପୁର ଗାଁରେ। କପିଳାର ବିଞ୍ଝାରପୁର।
ତୁଳସୀ ଗଛ ରବିବାର ଛୁଅନ୍ତି।
ତ ଝିଅଟାକୁ ମୂର୍ଖ କହୁ ତ ଟିକେ ଖରାପ ଲାଗୁନି?
ତୁଳସୀ ଗଛ ମୂଳରେ ରବିବାର ଦିନ ଲକ୍ଷ୍ମୀ ନାରାୟଣ ବାସ କରନ୍ତି।
ତାଙ୍କୁ ସେମିତି ଡିଷ୍ଟର୍ବ କରନ୍ତିନି ବୋଲି କେହି ତୁଳସୀ। ଆଜିକାଲି ଛୁଆ ତୁମେ କିଛି ପୁରାଣ ବିଷୟରେ ଜାଣିଲନି, ଖାଲି ସବୁବେଳେ କହିବ ଆମେ ବ୍ଲଗ କରିବୁ, ଆମେ ଚାଟ ଖାଇବୁ, ବରଗଡ଼ ଖାଇବୁ, ଲକ୍ଷ୍ମୀସାଗର ଖାଇବୁ, ଏଇଆ ସବୁ ଖାଇବୁ।
ଜଇଁଟା ମୋର ସବୁ ଖାଇକି ଦେ, ଉଡେଇ ଦବ ପଇସା ଗୁଡା।
ମୋ ମାଉସୀଙ୍କ ମୁହଁରୁ ଗୋଟେ ଗୀତ ଶୁଣନ୍ତୁ, ସୁମଧୁର ଗୀତ। ମାନେ ଆମ ଘରେ ସବୁ ଗୋଟେ ଗୋଟେ ବଡ ସିଙ୍ଗର।
ବୟଫ୍ରେଣ୍ଡ 25 ବର୍ଷର।
ହଁ, କହ, ଗା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୋ ମନଟି ହଜିଯାଏ ତୁମ ପାଇଁକା।
ଲୋକଟା ଟିକେ ଦାନ୍ତ ଦେଖ।
ଆଜିକାଲି ସ୍ତ୍ରୀ ବାଡଉଛନ୍ତି, ସେତେ ତାଙ୍କର ପ୍ରେମ। ମୁଁ ତୁମକୁ ଗୀତ ବୋଲୁଛି, ଏତେ ଶ୍ରଦ୍ଧାରେ କହୁଛି, ଟିକେ ଆଖି ମାରିବା କଥା, ଚାହିଁବା କଥା ନାହିଁ। ସେ ଚାଟିଂ ହ୍ୱାଟ୍ସଆପରେ କଲେଣି ଆଉ
ଏ ବିଧାତା, ନଈ ତୁ ଫାଟି ଯା, ମୁଁ ପଶିଯାଏ।
ସ୍ତ୍ରୀ ମୁହଁରୁ ଏତେ ସୁମଧୁର ଗୀତ ଶୁଣିଥିବାରୁ ଆପଣ ଟିକେ ସେଇ ଖୁସିରେ ଟିକେ କଣ କରିବେ?
ଦୟାକରି ମୋ ବଡ଼ ଝିଅ।
କରିବ, କମେଣ୍ଟରେ ଲେଖିଦିଅ।
ସବସ୍କ୍ରାଇବ କରିବ।
ସେଟା ମୁଁ ବାଟରେ ବସି ବସି ଗଲେ ସବସ୍କ୍ରାଇବ ହଉନି, ଉଡ଼ି ହେଇଗଲାଣି, ମୁଁ କଣ କରିବି?
କଣ କଣ ପାଠ କୋଉଟା ବସୁନି?
ଫସର ଖାଇବି, କଣ କହିବି ନା ସେୟାକୁ ମୁଁ ବୋଲୁଛି ସବୁ। ଭଜି ଭଜି ତୋ ନାମ ଚକାଇ ନୟନ ମୋର ସରେନି ଦିନ।
ଭୁଜା ଭୁଜା ତୁନୁ ମା ଚୁକା ନୁଆନା ମୁରା ସୁରା ନା ଦୁନା ଉଆ ପାଉଆ ସପୁତା ମୁରା ହୁନା ଲୁବାନା ଉଆ ପୁରାଣା ଦେଖି ଉଆ ସାମୁନା ମୁରା ଜୁଆ ଜୁବାନା।
ଦେଖନ୍ତୁ ସାଙ୍ଗମାନେ, ଫେର ଆଜି ବି ସେଇ ମୁହଁରେ ଲିପାଇ ପତାଇ କରୁଛି। ଘଣ୍ଟାଟେ ହେଲାଣି ରେଡି ହଉଛି, ଏ ଯାଏଁ ତାର ରେଡି ହେବା ସରୁନି। ସେ ସବୁବେଳେ ହିଁ ଏମିତି ରେଡି ହଉଛି। ରେଡି ହେଇକି କେତେବେଳୁ ଆସି ପହଞ୍ଚି ଯାଇଛି। ମୁଁ ବିଲକୁଲ ମେକଅପ୍ ନେଇନି। ସିଏ ଦେଖନ୍ତୁ କେମିତି ଦେଖାଯାଉଛି, କେତେ
ଖାଲି ଲିପଷ୍ଟିକ ଲଗେଇଛି, ଆଉ ଏମିତି ପୋଛିଦେଲେ ବି ମେକଅପ୍ ବାହାରିବ।
ବହୁତ ସାରା ମେକଅପ୍ ନେଇଛି, ଫେର ଗଲା ଦେଖିବାକୁ, ଖାଲି ଦେଖା କରିବାକୁ ଦୌଡୁଛି। କୋଉଠୁ ବାହାରିଲୁ? ରୁମରୁ ବାହାରିକି ପଦ ବାବୁଙ୍କ ଗାଡ଼ିରେ ଯାଉଛୁ।
ଯାଇକି ଅଟୋରେ ଯାଇକି ଯିବୁ ଆଉ।
ଅଟୋରେ ଯାଇକି କୁଆଡ଼େ ଯିବା?
ମାଠୁ ଗୋଟେ 100 ଟଙ୍କା ଭୂତେଇକି ନେଇଯାଇଛି ଜେଜେମା ଠାରୁ। ଆଉ ଦେବିନି, ଆଉ ଦେବିନି ତାକୁ।
କଣ କହିଲୁ?
ମୁଁ ତାକୁ କହିଲି, ତୁ 100 ଟଙ୍କା ଦେ, ମୁଁ ତତେ 200 ଟଙ୍କା ଦେବି, ଆଉ ଦେବିନି। 100 ଟଙ୍କା।
ମାଗଣା କହିଛି ଚୋରନି।
ମୁଁ ତାଠୁ 100 ଟଙ୍କା ନେଇଗଲି ଅଟୋ ଭଡ଼ା ଦେବା ପାଇଁ, ଆଉ ତାକୁ ଫେରେଇବିନି।
ବର୍ତ୍ତମାନ ମୋର ମୋ ଭଉଣୀ ଆସି କୋଉଠି ପହଞ୍ଚିଲେ?
Market building.
କଣ ପାଇଁ ଆସିଛି?
ମୁଁ ବାଙ୍ଗାଲୋର ପଳଉଛି ନା, ସେଥିପାଇଁ ଟିକେ ସପିଂ।
କଣ ସପିଂ କରୁଛୁ?
ଆପଣମାନେ ଦେଖନ୍ତୁ।
ଆଉ କେତେ ଟଙ୍କା ଉଡଉଛୁ? ମାର୍କେଟ ବିଲ୍ଡିଂରୁ ହିଁ ପଶୁଛୁ। ସେପଟେ ଆମକୁ ଅଟୋ ଛାଡ଼ି ଦେଇଥିଲା, ଆମେ ଏପଟେ ଆସିଲୁ। ଯାଉଛୁ, ସେ ଆଗେ ଆଗେ, ମୁଁ ପଛେ ପଛେ। ସବୁବେଳେ ଆମେ ପଛବାଲା। 3 ନମ୍ବର ଦୋକାନ ଏଇଟା ବୁଲୁଛି। ଦେଖନ୍ତୁ, 3 ନମ୍ବରରେ ତା ମନକୁ ଯାଉନି। କେତେ ବୁଲିଲେ ତା ମନକୁ ଯିବା, ଦେଖାଯାଉ ଫାଇନାଲି କୋଉଠି ସେ ନଉଛି। ବୁଲି ବୁଲି ଥକିଗଲୁ, ସେଥିପାଇଁ ସେ ମକା ଟିକେ କିଣୁଛି। ବୁଲି ବୁଲି ଟିକେ ଥକିଗଲୁ ଟିକେ, ସେଇଥିପାଇଁ ପେଟ ପୂଜା କରୁଛି। କ'ଣ କରୁଛି?
ମକା ସିଝା।
ଟିକେ ପେଟ ପୂଜା କରିବୁ, ତା ସପିଂ କରିବୁ। ଆଉ ଏଟା ଦଉନ, ତା ପାଇଁ କ'ଣ କମ, ମୋ ପାଇଁ କମେଇବେ ବେଶୀ।
ଦେ, ଏଇଟା ବଡ଼ ଦେଖାଯାଉଛି। ଏଟା କୋଉଥିରେ ପିନ୍ଧିବି?
ସବୁଥିରେ ପିନ୍ଧିବ ଏଟା, ଜିନ୍ସ ପିନ୍ଧି ସବୁଥିରେ ପିନ୍ଧିବ। ତମେ ଭିଡ଼ିଓ କଲ୍ କର।
ସବୁ ଅଙ୍କଲ ନେଇଗଲେ।
ଭିଡ଼ିଓ କରିବା ବ୍ୟସ୍ତ।
ସେ ବ୍ଲଗର ଗୋଟେ ଗଲା 600 ଟଙ୍କା ଗଲା। ଅଙ୍କଲ ମୋର ପଇସା ଛାଡ଼ିଦେଲେ ସବୁ। ହଉ ଅଙ୍କଲ, ମତେ ସେଇଭଳିଆ।
ବର୍ତ୍ତମାନ ମାର୍କେଟିଂ ସରିଲେ, ଆଖି କେମିତି କରୁଛି ଗୁପଚୁପ ଖଟା ପାଣି ଅଛି। ଆଉ କଣ ବୁଲି ବୁଲି ଥକିଗଲୁ?
ଥକିଗଲି, ସେଇଥିପାଇଁ ବସି ପଡ଼ିଲି ଟିକେ, ଭାଇନାଙ୍କ ଅପେକ୍ଷାରେ ଅଛି।
ସେ ଆସିଲେ ଆମେ ଯିବୁ ବୁଲି ବୁଲି ସପିଂ କରିଗଲା, ଆମର ସବୁ ସପିଂ ସରିଗଲା।
ଜଲ୍ଦି ଗଲେ ଫେରେ ଯିବି।
ଏବେ ଆସିକି ଫାଇନାଲି ଆମେ କୋଉଠି ପହଞ୍ଚିଗଲେ?
ଖାଉଗଲି।
ଖାଓ ଗଲିରେ ଆମ ପେଟରେ ଆହୁରି ଜାଗା ଅଛି, ପେଟ ପୁରିନି। ଆଉ ଟିକେ ଖାଓ ଗଲିରେ ଗେଫି ଦେବୁ। କ'ଣ କରିବା? ଗେଫିବା।
ଟିକେ କଣ ଖାଇ ଦେଇକି ଯିବୁ ଆଉ।
ଗେଫିବା, ଆମେ ଗେଫିବା। ଗେଫିକି ତାପରେ ଯାଇକି ଇଏ ଆସିବେ, ତାପରେ ଦେଖାଯିବ କଣ ହଉଛି।
ଇଏ କିଏ?
ଇଏ ମାନେ ମୋ ଭିଣେଇ ଆସିବେ, ତାପରେ ଦେଖାହବ ଆପଣଙ୍କ ସହିତ। ଆଉ ପେଟ ନା ଗାଡ଼ିଆ ତୋର? ନେଇକି ଆସିଛି, ଏକୁଟିଆ ଖାଇବ ଏତିକି। ଏ ଚାଉମିନ ଏକୁଟିଆ ଏତିକି ଖାଇବ ସେ ଆଣିଛି।
ଆଉ ତ ବଡ଼ ଯୋଉ ଖାଇବ ତ ବଡ଼।
ମୋ ବଡ଼ କଣ ଖାଇବ? ଅର୍ଡର ଦେଲୁ।
ଏଇଠୁ ଖାଇବନି ସେ?
ମୋ ବଡ଼ କଣ ଖାଇବ? ଅର୍ଡର ଦେଲୁ।
ଡ୍ରାଗନ ପନିର ରୋଲ।
ଖାଲି ଖାଇଯା ଦି ଜଣ ହାତୀ। ଇଏ କେତେବେଳେ ଆସୁନାହାନ୍ତି, ଖାଲି ସନ୍ଧ୍ୟାବେଳେ ଚାଲି ଆସୁଛନ୍ତି ଖାଇବା ପାଇଁ। ସକାଳୁ ଦେଖା ହଉନି। କଣ କହିବ? କହିବେନି ଆଜି କହିବି ଟିକେ।
ଆମେ ଯାଇକି ଏମିତି ଦିନ ସାରା କାମ କଲେ ଆପଣ ଆଉ ଅଧା ଘର ବାଲି ଏମିତି ରାତି ବେଳା ଯାଇକି ଟେଷ୍ଟି ଫୁଡ୍ ଖାଇପାରିବେ।
ମିକ୍ସ ଭେଜ ଖାଇଲ, ତାପରେ କଣ?
ଏଇଟା ମୋ ସ୍ତ୍ରୀ ମୋତେ ଦେଇଛି।
ଭୁଲ, ମୋ ପଇସା ଇଏ ଏମିତି ଚାଲୁଛି, ଦେବି ସନ୍ଧ୍ୟାବେଳେ ଆଇ। ବୋଉ ଦେଖୁଥିବୁ ଭିଡ଼ିଓଟା।
କିଏ ଖାଉଛି ବି ଦେଖା ହଉଛି। ଆଉ କଣ ଖାଇବ?
କହିବନି।
ବ୍ଲୁବେରୀ ଚିଜ୍ କେକ୍। ହେଇ, ଫେର ଖାଇଲା। କେତେ ଖାଉଛୁ ଲୋ ହାତୀ? ଏ ଖାଇଗଲା। ତାଙ୍କୁ କହିଦଉଛି ତାଙ୍କର।
ବହୁତ ମିଠା ରେ, ଦେହ ଖରାପ ହେଇଯିବ।
ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୁପଚୁପ ଖାଇଲେ, ମତେ ଖାଇବାକୁ ଦଉନାହାନ୍ତି। କଣ ଭଲ ଲାଗୁଛି? ଭଲ ଲାଗୁଛି?
ଡ୍ରାଗନ ପନିର ରୋଲ ଡ୍ରାଇଭର ଖାଇଲେ, ଆଉ ଚାଉମିନ ବି ଖାଇଲେ, ଗୁପଚୁପ ବି ଖାଇଲେ, ଚିଜ୍ କେକ୍ ବି ଖାଇଲେ। ଖୁସି ନାନୀ, ଆପଣ ଏବେ ଯିବେ?
ହଁ, ଫେର କାଲି ଦେଖା।
ନାଇଁ, ଖୁସି ନାନୀ ଯିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ ପ୍ଲିଜ ସୟାର ଗୀତଟା ଟିକେ ଗାଆନ୍ତୁ, ଗାଇକି ଶୁଣାନ୍ତୁ।
ମୁଁ ଆଗରେ ମୋର କଳାର କଦର ନାହିଁ।
ସମସ୍ତଙ୍କ ରିକ୍ୱେଷ୍ଟ। ନାଇଁ,
ଆଜି ଗୀତ ଛାଡ଼ିଲି।
କଳାର କଦର ଅଛି।
ତମେ ଏଇଆକୁ ପକେଇକି କଣ ଭ୍ୟୁଜ ନବ ନା କଣ?
ନାଇଁ।
यार तू तो बदला नहीं है, मौसम जरा सा रूठा हुआ है।
ଟାଟା କରିଦବା। ଖୁସି ନାନୀ, ଟାଟା। କୋନ ଦେଖା ହବ?
ଫେର କାଲି ଦେଖା।
ଫାଇନାଲି ଆମର ବୁଲାବୁଲି ଆଉ ମାର୍କେଟିଂ ସରିଗଲା। ଆମେ ମୋ ଭଉଣୀକୁ ଛାଡ଼ିକି ଆସିକି ରୁମ୍ରେ ପହଞ୍ଚିଲୁ ଏବେ। ଆଉ ଗୋଟେ ତା ପୂର୍ବରୁ ଗୋଟେ ମାନେ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେହେତୁ ଆମେ ବାହାରକୁ ଯାଇଥିଲୁ, ସେ ବ୍ଲଗ୍ ଗୁଡ଼ା ଏବେ ରେଗୁଲାର ଆସିବ, ସେଥିପାଇଁ ଆମର ଟିକେ ଡିଲେ ହେଇଗଲା ପକେଇବାରେ। ଆଉ ଏବେ ପାର୍ଟ 1, ପାର୍ଟ 2 କରିକି ଆମେ ସେ ବ୍ଲଗ୍ ଗୁଡ଼ା ଛାଡ଼ିବୁ। ତାକୁ ଦୟାକରି ପୁରା ଫୁଲ୍ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।